ପହଲଗାମଠାରେ ଆତଙ୍କୀ ଆକ୍ରମଣରେ ନିରୀହ ଟୁରିଷ୍ଟମାନଙ୍କର ଜୀବନ ଗଲା, ଆଉ ଏଥିପାଇଁ କି ସରକାରଙ୍କ ପକ୍ଷରୁ ପାକିସ୍ତାନ ସହିତ ସବୁ ଚୁକ୍ତି ମଧ୍ୟ ବାତିଲ କରିଦିଆଯାଇଛି ଏବଂ ପ୍ରସ୍ତୁତି ସରିଛି, ରଣକୌଶଳ ପ୍ରଦର୍ଶନ ମଧ୍ୟ ସରିଛି। କିନ୍ତୁ ୟାରି ଭିତରେ ଖବର ଆସିଛି ଯେ ଏକାଧିକ ପାକିସ୍ତାନର ଲୋକମାନେ ଭାରତରେ ରହିଯାଇଛନ୍ତି, ତା ପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସିଧାସଳଖ ଯିବା, ଯେଉଁ ଗୃହମନ୍ତ୍ରୀଙ୍କ ଆଲୋଚନା କରାଯାଇଛି ଯେ ସବୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଯେ ସମସ୍ତଙ୍କୁ ବାହାର କରିଦିଆଯିବା ଦରକାର, ଏ ନେଇ ସମୀକ୍ଷକ ଅଛନ୍ତି, ଏକ୍ସପର୍ଟ ଅଛନ୍ତି ଆମ ସହିତ, ସାର୍ଙ୍କ ସହିତ କଥା ହେବା। ମାନସ ସାର୍, ସ୍ୱାଗତ ଆପଣଙ୍କୁ। ସାର୍, ଇଏ ଯେଉଁ ବର୍ତ୍ତମାନ ବିଭାଗ ନିର୍ଦ୍ଦେଶ, ସାର୍ କ'ଣ କରାଯିବା ଦରକାର? 12 ଜଣ ଓଡ଼ିଶାରେ କେବଳ ଅଛନ୍ତି, କ'ଣ କହିବେ ସାର୍?
ଇଏ ଯେଉଁ ପ୍ରକ୍ରିୟା, ଭାରତବର୍ଷ ପ୍ରତିକ୍ରିୟା କୂଟନୈତିକ ସ୍ତରରେ, ଅର୍ଥନୈତିକ ସ୍ତରରେ, ଆନ୍ତର୍ଜାତିକ ସ୍ତରରେ ପାକିସ୍ତାନ ବିରୁଦ୍ଧରେ ଅଭିଯାନ ଚଳାଇଛି 22 ତାରିଖର ବର୍ବରଚିତ୍ର ଆକ୍ରମଣ ପରେ। ଏବଂ ପ୍ରଥମେ ସିନ୍ଧୁ ନଦୀ ଜଳ ବିବାଦର ଅବସାନ ହେଲା, ତାପରେ ୱାଗା ବର୍ଡ଼ର ବନ୍ଦ ହେଲା, ତାପରେ ଯେଉଁ ପାକିସ୍ତାନ ନାଗରିକମାନେ ଭାରତବର୍ଷରେ ଅଛନ୍ତି ବିଭିନ୍ନ କାରଣରୁ ତାଙ୍କୁ ବିଦା କରିବାର ପ୍ରକ୍ରିୟା ଆରମ୍ଭ ହେଲା। ତାକୁ ତ୍ୱରାନ୍ୱିତ କରିବା ପାଇଁ ଗୃହମନ୍ତ୍ରୀ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ନିର୍ଦ୍ଦେଶ ଦେଲେ ଯେ ଯେଉଁ ପାକିସ୍ତାନ ନାଗରିକମାନେ ଅଛନ୍ତି ବିଭିନ୍ନ ଟୁରିଷ୍ଟ ଭିସା ତ ତାଙ୍କୁ ପରମିସନ୍ ନାହିଁ, ଭିଜିଟର ଭିସାରେ ତାଙ୍କୁ ତୁରନ୍ତ ପ୍ରତ୍ୟାହାର କରିବାର ବ୍ୟବସ୍ଥା କରାଯାଉ। ଓଡ଼ିଶାରେ 12 ଜଣ ପାକିସ୍ତାନ ନାଗରିକ ବର୍ତ୍ତମାନ ଅବସ୍ଥିତ ଅଛନ୍ତି ଯାହା ସୂଚନା ଅନୁସାରେ। ସେମାନେ ମେନଲି ଆସୁଛନ୍ତି ଯେଉଁ ଟ୍ରିଟମେଣ୍ଟ ପାଇଁ ଡାକ୍ତରଖାନାକୁ, ବ୍ୟକ୍ତିଗତ କାରଣ, ବନ୍ଧୁବାନ୍ଧବ ସମ୍ପର୍କ ପାଇଁ ଆଉ ବ୍ୟକ୍ତିଗତ କାରଣ ଯୋଗୁଁ। ଆମର ଯେଉଁ ଆଇନଗତ ବ୍ୟବସ୍ଥା ଅଛି ଦୁଇ ଦେଶ ମଧ୍ୟରେ, ପାକିସ୍ତାନୀ ନାଗରିକମାନଙ୍କ ପାଇଁ ଟୁରିଷ୍ଟ ଭିସା ନାହିଁ, ତାଙ୍କ ପାଇଁ ଭିଜିଟର ଭିସା ଅଛି ଏବଂ କ୍ଲିଅରଲି ସମ୍ପୂର୍ଣ୍ଣ ଡକୁମେଣ୍ଟ ଦେଇକି ଗୃହ ବିଭାଗ ପରମିସନ୍ ଦେବ, ତାପରେ ସେମାନେ ଆସିପାରିବେ।
କେତେ ମାସର ସାର୍ ଇଏ ପରମିସନ୍?
ସେମାନେ 6 ମାସ ପାଇଁ ସର୍ବାଧିକ ରହିପାରିବେ, କିନ୍ତୁ ଏକାଥରକେ 3 ମାସ ରହିବେ, 3 ମାସରୁ ଅଧିକ ରହିପାରିବେନି। ଗୋଟେ ବ୍ରେକ୍ ନେଇକି ପୁଣି ଆଉ 3 ମାସ ରହିବେ ଯଦି ତାଙ୍କର ଭ୍ୟାଲିଡ଼ ଗ୍ରାଉଣ୍ଡ ଅଛି ବା କୌଣସି କାରଣ ଯୁକ୍ତିଯୁକ୍ତ ଅଛି, ଯଦି ହୋମ୍ ଡିପାର୍ଟମେଣ୍ଟ ତାକୁ ପରମିସନ୍ ଦେଉଛି। ମେନଲି ଏଇଟା ମେଡ଼ିକାଲ ଭିସା, ମେଡ଼ିକାଲ ଭିସା ପାଇଁ ସେମାନେ ଆସୁଛନ୍ତି, ବିଜନେସ୍ ପାଇଁ ଆସୁଛନ୍ତି, ପ୍ଲସ୍ ବ୍ୟକ୍ତିଗତ ସମ୍ପର୍କ ଯେଉଁମାନଙ୍କ ସହିତ ଅଛି। 6 ମାସରୁ ସେମାନେ ଅଧିକ ରହିପାରିବେ ନାହିଁ। ତେଣୁ ତାଙ୍କର ଗତିବିଧି କ'ଣ ତାକୁ ଇଣ୍ଟେଲିଜେନ୍ସ ନିଶ୍ଚିତ ଭାବରେ ଦେଖୁଥିବ, କିନ୍ତୁ ତା ଅର୍ଥ ନୁହେଁ ଯେ ସବୁ ପାକିସ୍ତାନୀ ନାଗରିକ ସନ୍ତ୍ରାସବାଦୀ ବା ସେଭଳି କାର୍ଯ୍ୟକ୍ରମରେ ଆସିଛନ୍ତି। କିନ୍ତୁ ଯେହେତୁ ଗୋଟେ ବିପଜ୍ଜନକ ପରିସ୍ଥିତି ଭାରତବର୍ଷର ଇତିହାସରେ ଏମିତି ହେଲା ଯେ ନିରୀହ ନାଗରିକମାନଙ୍କୁ ବାଛି ବାଛି ହତ୍ୟା କରାଗଲା, ତେଣୁ ଭାରତବର୍ଷର ପ୍ରତିକ୍ରିୟା ହେବା ସ୍ୱାଭାବିକ। ତେଣୁ କାଳେ କିଏ କ'ଣ ଥିବ, ରିସ୍କ ନ ନେଇକି ତାଙ୍କୁ ଫେରାଇବାର ବ୍ୟବସ୍ଥା କରାଯିବ।
ସେମାନଙ୍କ ଭିସା ଏବେ ଥିବ, ସେମାନଙ୍କୁ ଫେରାଇ ଦିଆଯାଇପାରିବ?
ନାଇଁ, ସବୁ ତାଙ୍କର ଭ୍ୟାଲିଡ଼ ଡକୁମେଣ୍ଟ ଥାଇକି ମଧ୍ୟ ସରକାର ନିଷ୍ପତ୍ତି ନେଲେ କ୍ୟାବିନେଟ୍ କମିଟି ଅନ୍ ସିକ୍ୟୁରିଟି ପରେ ସେମାନଙ୍କୁ ଫେରାଇବାକୁ ପଡ଼େ, ସେମାନେ ଯିବେ। ଅଲରେଡ଼ି ବହୁତ ଲୋକ ଗଲେଣି, ୱାଗା ବର୍ଡ଼ର ଭିଜୁଆଲ୍ ଆପଣ ଦେଖୁଥିବେ, ଏବଂ ଅନ୍ୟ ଯେଉଁମାନେ ଅଛନ୍ତି ବିଭିନ୍ନ କାରଣରୁ ସେମାନେ ମଧ୍ୟ ଯିବେ। ତାଙ୍କୁ ଅଲରେଡ଼ି ନୋଟିସ୍ ହେବାର ପ୍ରକ୍ରିୟା ଜାରି ରହିଛି ଏବଂ ସେମାନେ ଯେଉଁ ଟାଇମ୍ ଦିଆହେଇଛି 72 ଘଣ୍ଟା, ସେଥିରେ ସେମାନେ ଯିବେ।
କ'ଣ ଇଣ୍ଟେଲିଜେନ୍ସ ତାଙ୍କୁ ରିପୋର୍ଟ ଦେବ ଯେ ଏଇ ଜାଗାରେ ଅଛନ୍ତି, ସେମାନଙ୍କ ସହ କୋଅର୍ଡିନେଟ୍ କରିବ ଏବଂ ସ୍ପେସିଫିକ୍ କିଛି ରଖାଯିବ କି?
ସେ ତ ସରକାରୀ ଡକୁମେଣ୍ଟରେ ଆସିଛନ୍ତି ନା, କେଉଁଠିକି ଆସିଛନ୍ତି ସେଥିରେ ମେନସନ୍ ଅଛି, କେଉଁ ଉଦ୍ଦେଶ୍ୟ ପାଇଁ ଆସିଛନ୍ତି ମେନସନ୍ ଅଛି। ତେଣୁ ତାଙ୍କୁ ଆଇଡେଣ୍ଟିଫାଏ କରିବାରେ କିଛି ଅସୁବିଧା ହେଉନି, ଏଠି ତ ଲୁଚାଚୋରା କେହି ନାହାନ୍ତି। ତେଣୁ ତାଙ୍କୁ ନୋଟିସ୍ଟେ ଦିଆଯିବ ଯେ ଆମେ ଭାରତ ସରକାର ବର୍ତ୍ତମାନ ନିଷ୍ପତ୍ତି ନେଲୁ, ଆପଣ ଆଉ ଏଠି ରହିପାରିବେନି, ଆପଣ ଯାଆନ୍ତୁ। ତ ସେଇ ପ୍ରକ୍ରିୟାରେ ସେମାନେ ଯିବେ।
ନିହାତି ଭାବରେ ଆପଣ ଶୁଣୁଥିଲେ, ମାନସ ସାର୍ କହୁଥିଲେ, ଏକ୍ସପର୍ଟ ଯିଏ ଅଛନ୍ତି। ତ ଏବେ କଥା ଆସୁଛି ଯୁଦ୍ଧ ଆଡ଼କୁ, କଥା ଆସୁଛି ବଦଲା ନେବା କଥା ଆସୁଛି, ତେଣୁକରି ସବୁ ସଜବାଜ ସରିଛି, ଆଟାକ୍ ମଧ୍ୟ ଖୁବ୍ ଶୀଘ୍ର ହେବ ଏବଂ କିଛି ମାତ୍ରାରେ ମଧ୍ୟ ଯାହା ରଣକୌଶଳ ପ୍ରସ୍ତୁତ ସରିଛି। ଏବେ କେବଳ ଅପେକ୍ଷା କେମିତି ୟାର ଜବାବ ଆଉ ଦୃଢ଼ ଜବାବ ଦେବ ଭାରତ ପାକିସ୍ତାନକୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହିତ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।